ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପାଟକୁରାରେ ବିଶ୍ୱ ପରିବେଶ ଦିବସ ପାଳିତ। ଗଛଟିଏ ସାରା ଜୀବନର ସାଥୀଟିଏ ବାର୍ତ୍ତା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଇକୋ କ୍ଲବ କୋରୁଆ ଓ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ବନ୍ତଳାର ମିଳିତ ସହଯୋଗରେ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଏହି ବିଶ୍ୱ ପରିବେଶ ଦିବସରେ ମୁଖ୍ୟ ଅତିଥି ଭାବରେ ଗରଦପୁର ତହସିଲଦାର ଅଶୋକ କୁମାର ବେହେରା ଓ ଏନ୍ସିସି ଅଫିସର ସୌମ୍ୟରଞ୍ଜନ ସେଠୀ ଯୋଗ ଦେଇଥିଲେ। ମହାମାରୀ ସମୟରେ ସାରା ପୃଥିବୀରେ ଅମ୍ଳଜାନର ଅଭାବ ଦେଖାଦେଇଛି। ଏଣୁକରି ଆଗାମୀ ଦିନରେ ମାନବ ସମାଜ ଯେପରି ଅମ୍ଳଜାନ ପାଇବାକୁ ଅସୁବିଧାର ସମ୍ମୁଖୀନ ନ ହୁଏ, ତେଣୁକରି ଏନେଇ ବାର୍ତ୍ତା ଦିଆଯାଇଥିଲା।
ପରିବେଶ ସୁରକ୍ଷା।
ଜୀବନଯାପନ କରିବା ପାଇଁ ଆଗକୁ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ। ଏହା ଗରଦପୁର ବ୍ଲକର 9 ନମ୍ବର ଜୋନ୍ର ଜିଲ୍ଲା ସଭାପତି ସଭ୍ୟ ତଥା ପ୍ରକୃତି ମିତ୍ର ସନ୍ତୋଷ କୁମାର ଜେନା କହିଛନ୍ତି। ଗଛ ନାହିଁ ତ ସୃଷ୍ଟି ନାହିଁ। ପ୍ରତ୍ୟେକ ଗୋଟିଏ ଲେଖାଏଁ ଗଛ ଲଗାଇବା ଦରକାର। ଏନେଇ ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଫ୍ଲାଗ କାର୍ଡ ଧରି ଗାଁ ଗାଁ ପରିକ୍ରମା ମଧ୍ୟ କରାଯାଇଥିଲା। ଏଥିରେ କୋଭିଡ-19ର ନିୟମାବଳୀକୁ ମାନି କୋରୁଆ ଏନ୍ସିସିର କର୍ମକର୍ତ୍ତା, ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଧନ୍ୟବାଦ। ଯାହା ହଉ, ସାର୍ଙ୍କର ପାଠ ପଢ଼ା ବେଳେ ମଧ୍ୟ ଏନଭାୟରମେଣ୍ଟାଲ ସାଇନ୍ସ ଥିଲା। ତେଣୁ ଆମେ କରତାଳି ମାଧ୍ୟମରେ ବର୍ତ୍ତମାନ
ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଆପଣମାନଙ୍କର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଥିଲା ଗତ ବର୍ଷ। ତେଣୁ ବିଶ୍ୱ ସମୁଦାୟକୁ କିଭଳି ଭାବେ ଗୋଟେ ବାର୍ତ୍ତା ଦେବା ଯେ ଆମେ ମାନେ ସାରା ବିଶ୍ୱକୁ କ'ଣ ଚାରାଟିଏ ବା ଗଛଟିଏ ଲଗେଇକିରି ଆମେ ବିଶ୍ୱ ପରିବେଶର ସୁରକ୍ଷା କରିବା। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପାଳନ କରିବା ସହିତ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ ଯିଏ ଆମର ଆସିଛନ୍ତି, ଆପଣ ତ ଜାଣିଥିବେ, ଡାଇନାମିକ୍ କଲେକ୍ଟର ଏଠି ଜଏନ୍ କରିଛନ୍ତି। ସେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କର ଯାହା ଅସୁବିଧା ସୁବିଧା, ରାତି ଏ ବାତ୍ୟା ସମୟରେ ମଧ୍ୟ ରାତି 3ଟା ବେଳେ ମେସେଜ କରୁଛନ୍ତି, ଏଠି ଦେଖ, ସେଠି ଅସୁବିଧା ହେଲା, ଏ କର। କିନ୍ତୁ ସେଇଭଳି ଜିଲ୍ଲାପାଳଙ୍କର ମଧ୍ୟ ଆଦେଶ ଅଛି, ଏ ବିଶ୍ୱ ସୁରକ୍ଷା ଦିବସ ପାଳନ କରି ଆମେ ବିଶ୍ୱକୁ ଗୋଟେ ମାନେ କରୋନା ମୁକ୍ତ କରିବା ଏବଂ ଆମ ଜିଲ୍ଲାକୁ କରୋନା ମୁକ୍ତ କରିବା। ଏଇଟା ହେଉଛି ଜିଲ୍ଲାପାଳଙ୍କର ବାର୍ତ୍ତା, ଉପଜିଲ୍ଲାପାଳଙ୍କର ବାର୍ତ୍ତା। ତେଣୁ ଆମ ଜିଲ୍ଲାକୁ ଗୋଟେ କରୋନା ମୁକ୍ତ ଜିଲ୍ଲା ଭାବେ କରିବା, ଏଭଳି ପଦକ୍ଷେପ ନେଉଛନ୍ତି। ଆପଣ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ କରୋନା ପାଇଁ ପ୍ରତି ମୁହୂର୍ତ୍ତରେ ସଚେତନ ଅଛନ୍ତି ଜିଲ୍ଲା ପ୍ରଶାସନ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।